ସକାଳର ଆରମ୍ଭ କେତେ ସୁନ୍ଦର କହିଲେ।
ଗୋଟେ ବଢ଼ିଆ ଇଜି ରେସିପି ନେଇ ଆସିଛି। ପାଟିକୁ ଟେଷ୍ଟି ଲାଗିବ, ବନେଇବା ପାଇଁ ସହଜ, ହେଲ୍ଦି ବି। ତ ଆପଣମାନଙ୍କ ପାଇଁ ଏକଦମ ଗୋଟେ ଇଜି ରେସିପି ନେଇ ଆସିଛି। କ'ଣ କରିବା, ଚାଲନ୍ତୁ ବନେଇବା ଦହି ଭାତ ସହିତ ଆଳୁ ଭଜା। ତ ବିନା ଛୁଙ୍କ ବାଲା ଦହି ଭାତ, ପ୍ଲେନ୍, କିଛି ଜିରା, କୌଣସି ପ୍ରକାର ଫୁଟଣ ଆପଣଙ୍କ ପାଟିରେ ବାଜିବନି। ଆପଣମାନେ ମୋ ଲଞ୍ଚ ମେନୁ ସିରିଜକୁ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଇଁ ସବୁବେଳେ ଟ୍ରାଏ କରୁଛି କି ଏକଦମ ଇଜି ଟୁ ଇଜି ରେସିପି ଆଣିବା ପାଇଁ। ଜବ୍ ହୋଲ୍ଡର ମାନେ ସେମାନେ ଇଜିଲି ଗୋଟେ ଜିନିଷ ପ୍ରିପେୟାର କରିପାରିବେ, ନାଇଁ କି ଏତେ ଝିଞ୍ଝଟିଆ ହେଇକି, ଏତେ ଝାମେଲା ହେଇକି, ଏତେ ଫ୍ୟାନ୍ସି ଆଇଟମ୍ ସେସବୁ ନାହିଁ। ଆମକୁ ଟାଇମ୍ ନଥାଏ ସକାଳୁ, ତେଣୁ କରିକି ଆମେ ଯାହା ବି ବନେଇବା ଯେମିତି ଜଲ୍ଦି ହେଇଯାଉଥିବ, ଇଜି ହେଇଯାଉଥିବ। ତ ସେଇଭଳିଆ ରେସିପି ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଥିବି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ବେଳେବେଳେ ଭାତ ବଳି ପଡ଼ିଲେ ତାକୁ ରଖିଦିଏ ମୁଁ ଫ୍ରିଜ୍ରେ। କୁହନ୍ତି ଭାତ ରଖିକି ଖାଆନ୍ତିନି, କିନ୍ତୁ ବଳି ପଡ଼ିଲେ ତାକୁ ତ ୱେଷ୍ଟ କରିପାରିବାନି। ତ ସେମିତି ମୁଁ ଭାବିଲି କି ଚାଲ ଟିକେ ଦହି ଭାତ ବନେଇବା। ଦହି ଭାତ ବନେଇବା ପାଇଁ ଭାତକୁ ଟିକେ ଭଲସେ ଗରମ କରିବେ, ସଫ୍ଟ କରିକି ଗରମ କରିବେ। ତା ଭିତରେ ମୁଁ ଟିକେ ତାଳ ମିସିରି ସହିତ, ଏଇଟା ହେଉଛି ଆମର ଭୁସି, ରାତିରୁ ମିଶା ହେଇକି ରଖା ହେଇଥିଲା, ତାକୁ ଟିକେ ପିଇଦେବା, ଏନର୍ଜି ଡ୍ରିଙ୍କ ସେଇଟା। ତ ଦହି ଭାତ ପାଇଁ ମୁଁ ଏଠି ନର୍ମାଲ ଅଦା, ଆମ୍ବ କଷି ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସେଇଟା ଯେଉଁଟା ଦେଖୁଛନ୍ତି ଲେମ୍ବୁ ପତ୍ର। ଲେମ୍ବୁ ପତ୍ରକୁ ଛାଡ଼ିକି ଏଠି ଅଦା, ମାନେ ନର୍ମାଲ ଅଦା, ତା ସହିତ ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ବଢ଼ିଆ ସେ ସୁନ୍ଦର ଭାବେ ଏକଦମ ଗ୍ରାଇଣ୍ଡ କରିବା। ଯଦି ଗ୍ରାଇଣ୍ଡ ନ ହେଉଥିବ, ଦେଖିବା ହାଲକା ଟିକେ ପାଣି ଦେଇଦେବେ। ତ ଏବେ ବର୍ତ୍ତମାନ ରେଡ଼ି ହେଇଗଲା, ଭାତ ବି ଗରମ ହେଇଯାଇଛି। ଏବେ ଫ୍ରେଶ୍ ଦହି ନେଇଯିବା, ଆମେ ବାଟିଥିଲେ ଯେଉଁ ବଟା, ସେଇଥିରୁ ଟିକେ ମସଲାରୁ ପକାଇବା। ତା ସହିତ ଏଇଟା ଲେମ୍ବୁ ପତ୍ର ନିଅନ୍ତୁ କିମ୍ବା କାନ୍ଧିଆ ପତ୍ର ନିଅନ୍ତୁ, ଆମର ବାଡ଼ିରେ ହେଇଛି ତ ମୁଁ ନେଲି। ଆପଣମାନଙ୍କୁ ଯଦି ମିଳୁଛି ପକାଇବେ, ଯଦି ନ ମିଳୁଛି ଛାଡ଼ିଦେବେ, ଆଉ କ'ଣ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ, ସବୁକୁ ବଢ଼ିଆ ସେ ଗୋଳେଇ ଦେବେ। ଦହି ଭାତ ବନିଗଲା। ତାର ବାସ୍ନା, ତାର ସ୍ମେଲ୍ ମାଇଣ୍ଡ ବ୍ଲୋଇଂ। ତ ଦହି ଭାତକୁ ସାଇଡ଼ରେ ରଖିକି ଚାଲନ୍ତୁ ବନେଇବା ଆଳୁ ଭଜା। ମୁଁ ଆଳୁ ଏଠି ନେଇକି ତାର ପିଲ୍ କରିଦେଲି, ପରିଷ୍କାର କରିଦେଲି। ଏଇଟା ହେଉଛି ଜୁଲିଏନ୍ କଟର, ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ବହୁତ କମ୍ ଟଙ୍କାରେ ଆରାମସେ ମିଳିଯାଉଛି। ତ ସେ ଜୁଲିଏନ୍ କଟରରେ ମୁଁ ଆଳୁକୁ କାଟୁଛି। କାଟିଲେ କ'ଣ ହେବ ନା ଏକଦମ ୟୁନିଫର୍ମ ସେପ୍ରେ ସବୁଗୁଡ଼ିକ ଏକଦମ ସରୁ ସରୁ ହେଇକି ସବୁଗୁଡ଼ିକ ଏକଦମ ସମାନ ସାଇଜ୍ରେ ଆଳୁ କଟିକି ବାହାରି ଆସିବ। କେତେ ସୁନ୍ଦର ହେଇଛି କହିଲେ। ଆଉ ଗୋଟେ ବଢ଼ିଆ କଥା ହେଲା କି ଏମିତି ଆଳୁ କାଟିଲେ ନା ଆମକୁ ବେଶୀ ଟାଇମ୍ ବି ଲାଗେନି ଆଳୁ ଭାଜିବା ପାଇଁ, ତ ବହୁତ ଜଲ୍ଦି ମଧ୍ୟ ହେଇଯାଏ। ତ ତାକୁ ଭଲସେ ଧୁଆଧୁଇ କରିକି ଆମେ ସାଇଡ଼୍ରେ ରଖିଦେବା, ସେଥିରୁ ଯେମିତି ପାଣି ଛାଡ଼ିଯିବ। ତାପରେ ଆମେ ଷ୍ଟାର୍ଟ କରିବା। ୟାର ପାଇଁ ସବୁ କ'ଣ କ'ଣ ଦରକାର? ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, 5ଟା ଲଙ୍କା ନେଇଛି। ଲଙ୍କାକୁ ମଝିରୁ ଚିରିଦେବା। ସେମିତି ପିଆଜକୁ ସରୁ ସରୁ କରିକି କାଟିବା, ଏକଦମ ସରୁ ସରୁ। ମୁଁ ଯେମିତି କାଟୁଛି ସେଇଭଳି ଭାବେ କାଟିବେ, ଯେମିତି ଭଜାରେ ମଧ୍ୟ ସେମିତି ସରୁ ସରୁ ରହିଥିବ। ତ ବର୍ତ୍ତମାନ ପ୍ୟାନ୍ରେ ସୋରିଷ ତେଲ ନେଲେ, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ କଲେ, ପିଆଜ, କଞ୍ଚା ଲଙ୍କା ପକାଇଲେ। ତାକୁ ଆମେ ହାଲକା ହାଲକା ଭାଜି ଚାଲିବା, ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ କଡ଼ା କରିବା ନାହିଁ। ଆଚ୍ଛା କହିଲେ, ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପିଆଜ ହାଲକା ଭାଜି ହେଇଗଲାଣି, ସେଥିରେ ଏବେ ଆଳୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ମୁଁ କିନ୍ତୁ ବିନା ଲଙ୍କା ଗୁଣ୍ଡରେ ପକାଉଛି, କାହିଁକି ନା ଏଠି 5ଟା କଞ୍ଚା ଲଙ୍କା ପକାଇଛି। ତ ଆମର ଯେଉଁ ଗାଁ ଷ୍ଟାଇଲରେ ଭଜା ହେଉଛି, ଲଙ୍କା ଗୁଣ୍ଡ ନାହିଁ, କିଛି ନାହିଁ। ପ୍ରଥମ 2-4 ମିନିଟ୍ ଆମେ ଘୋଡ଼େଇକି ଭାଜିବା, ତାପରେ ତାକୁ ଏମିତି ଖୋଲାରେ ହିଁ ଭାଜିବା। ଖୋଲାରେ ବହୁତ ଜଲ୍ଦି ଭାଜି ହେଇଯିବ, ଏକଦମ ସରୁ ଅଛି ନା। ତ ଧୀରେ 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 ଦେଖିବେ ଆଳୁ ଭଜା ପୁରା ମସ୍ତ ବନିକି ହେଇଯିବ। ଆପଣମାନେ ୟାକୁ ପଖାଳରେ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ରୁଟି ସହିତ, ଭାତ ସହିତ, ଯାହା ସହିତ ଇଚ୍ଛା ଖାଆନ୍ତୁ, କିନ୍ତୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ହେବ ମୋଟିଭେସନ୍। ଠିକ୍ କହିଲି ନା?
ଆପଣମାନେ, ମୁଁ ଆପଣମାନଙ୍କୁ ବନେଇକି ଦେଖିଥିଲି ସକାଳେ ଦହି ଭାତ ଆଳୁ ଭଜା। ଏଇଠି ଦେଖନ୍ତୁ, ଆଳୁ ଭଜା ସହିତ ଦହି ଭାତ ଏକଦମ ହେଲ୍ଦି ଖାଇବା। ଆପଣମାନେ ଏଇଭଳିଆ ଅଫିସରେ ଖାଇଲେ କିଛି ଟେନସନ୍ ନାହିଁ, ଏକଦମ ହାଲକା, ଦେହକୁ ବହୁତ ବଢ଼ିଆ। ଆଳୁ ଭଜା ଟିକେ ନେଇଯିବେ, ଦହି ଭାତରେ ପକାଇବେ, ବାସ୍ ଏମିତି ଗୋଟେ ଗୋଟେ ବାଇଟ୍ ନେବେ।
ଲେମ୍ବୁ ପତ୍ର ପଡ଼ିଗଲା ପରେ ଓହୋ, ସେ ଦହି ଭାତର ଯେଉଁ ସ୍ୱାଦ! ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ସହିତ କୁହନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ।